Good morning students. ଶୁଭ ସକାଳ ପିଲାମାନେ, କେମିତି ଅଛ? ମୁଁ ଭାବୁଛି ତମମାନେ ସମସ୍ତେ ଭଲରେ ଥିବ। ବହୁତ ଦିନ ପରେ ତୁମମାନଙ୍କ ସହିତ ମୋର ଦେଖା ହଉଛି। ଆସ, ଆଜି ଆମେ ଆମର ପଞ୍ଚମ ଶ୍ରେଣୀର ପ୍ରଥମ ପାଠ ମଣିମାଳାକୁ ପଢିବା। ଏହି କବିତାର କବି ହେଉଛନ୍ତି ମଧୁସୂଦନ ରାଓ, ଯିଏକି ଭକ୍ତ କବି ହିସାବରେ ପରିଚିତ। ସେ 1853 ମସିହାରେ ପୁରୀରେ ଜାନୁଆରୀ 19 ତାରିଖରେ ଜନ୍ମଗ୍ରହଣ କରିଥିଲେ ଏବଂ 1912 ମସିହା ଡିସେମ୍ବର 28 ତାରିଖରେ ଦେହତ୍ୟାଗ କରିଥିଲେ। ତାଙ୍କ ରଚିତ 24ଟି ପୁସ୍ତକକୁ ନେଇ ମଧୁସୂଦନ ଗ୍ରନ୍ଥାବଳୀ ପ୍ରକାଶ ପାଇଛି। ସେଥିରେ ତାଙ୍କର କୃତିଗୁଡ଼ିକ ଥିଲା ସାହିତ୍ୟ କୁସୁମ, ଶିଶୁ ଗୀତ, ବାଳ ରାମାୟଣ, ଛାନ୍ଦମାଳା, ବିବିଧ କବିତା, କୁସୁମାଞ୍ଜଳି ଆଉ ସବୁଠୁ ଘରେ ଘରେ ପ୍ରସିଦ୍ଧ ବର୍ଣ୍ଣବୋଧ। ଇଏ ତ ଥିଲା କବିଙ୍କର ପରିଚୟ। ବର୍ତ୍ତମାନ ଆମେ ପାଠ ଆଡେ ଧ୍ୟାନ ଦେବା। ବର୍ତ୍ତମାନ ପାଠର ନାଁଟି ହେଉଛି ମଣିମାଳା। ମଣିମାଳାର ଅର୍ଥ କଣ? ପ୍ରଥମେ ପିଲାମାନେ ମୁଁ ତୁମକୁ ବୁଝାଉଛି। ମଣି ଅର୍ଥ ମୁକ୍ତା ବା ରତ୍ନ। ରତ୍ନର ସଂଗ୍ରହଟି କବି କରିଛନ୍ତି। ଏ ରତ୍ନ କଣ? ତମମାନଙ୍କ ମନରେ ପୁଣି ପ୍ରଶ୍ନ ଉଠିବ ଯେ ରତ୍ନ ତ ଯେମିତି ହୀରା, ପନ୍ନା, ଏମିତି ସବୁ କିଛି ଜିନିଷ ନୁହେଁ ତ? ନା, ଇଏ ହଉଛି ସୁନ୍ଦର ସୁନ୍ଦର କଥା, ଭଲ କଥା, ଯାହାକୁ ନେଇକି ଆମେ ଆମର ପ୍ରତିଦିନ ଜୀବନରେ ବ୍ୟବହାର କରିପାରିବା। ଆସ, ପ୍ରଥମ ପଦଟିକି ମୁଁ ପଢୁଛି। ମା ନାମ ମଧୁର ଅତି ଅମୃତ ସମାନ, ମା ନାମେ ଶୀତଳ ହେଉ ମୋହର ପରାଣ। ମା ନାମ। ତମେ ଗୋଟିଏ ପିଲାମାନେ ମତେ ଗୋଟିଏ କ୍ୱେଶ୍ଚିନ୍ ଅର୍ଥ କହିଲ, ତମେ ସବୁଠୁ କାହାକୁ ବେଶୀ ଭଲ ପାଅ? ଠିକ, ମୁଁ ଜାଣିଛି ସେମାନେ ଉତ୍ତର ଦବ। କିଏ ପିଲା, ବହୁତ ପିଲା କହିବ ମମିକୁ ଭଲ ପାଏ ବା ମାଙ୍କୁ ଭଲ ପାଏ, କିଏ କହିବ ବାବାଙ୍କୁ ଭଲ ପାଏ। ସେ ମାଙ୍କ ନାମରେ ପ୍ରଥମ ପଦଟି ଅଛି ମା ନାମ ମଧୁର। ମା ନାମ ଅତ୍ୟନ୍ତ ମଧୁର। ମଧୁର କଣ? ତମକୁ କଣ ସବୁ ମିଠା ଲାଗେ? ପିଲା ଉତ୍ତର ଦେବେ ଚକୋଲେଟ ମତେ ଭଲ ଲାଗେ, କିଏ କହିବେ ମତେ ରସଗୋଲା ଭଲ ପାଏ, ଭଲ ଲାଗେ, କିଏ ଆଉ କଣ କହିବେ। ମଧୁର, ମହୁର ଟେଷ୍ଟ ମଧ୍ୟ ମିଠା। ସେ ମାର ନାଁଟା ଅତ୍ୟନ୍ତ ମଧୁର ଆଉ କଣ? ତାହା ଅମୃତ ସମାନ। ଅମୃତ କଣ? ଯାହାକୁ ଖାଇଲେ ଆଉ କେବେ ଆମେ ମରିବା ନାହିଁ, ସେ ହେଉଛି ଅମୃତ। ସେଇ ମାର ନାଁଟି ହେଉଛି ମିଠା, ମଧୁର, ମିଠା ଓ ଅମୃତ। ଏମିତି ହଉଛି ମାର ଅର୍ଥ। ମା ଶବ୍ଦର ଅର୍ଥ ହଉଛି ମଧୁର ଆଉ ଅମୃତ। ମା ନାମେ ଶୀତଳ ହେଉ ମୋହର ପରାଣ। ମୋର ପ୍ରାଣ, ଏଇ ଯୋଉ ମୋର ଶରୀର, ସେ କେମିତି ଶୀତଳ ହବ ନା ମା ନାମରେ। କାରଣ ଏଇ ପୃଥିବୀକୁ, ଏ ସୁନ୍ଦର ପୃଥିବୀକୁ ତମକୁ ଆଣିଛି କିଏ ନା ଉତ୍ତର ମା। ଆଚ୍ଛା ପିଲାମାନେ କହିଲ, ଯେତେବେଳେ ଆମେ ଦେହ ଖରାପ ହଉଛି ଆମର, ଆମେ ସେତେବେଳେ କଣ କହୁଛେ? ଓ ମାମା, କେତେ ମତେ କଷ୍ଟ ହଉଛି, ସମସ୍ତେ ମା କହୁଛେ। ଆଜି ଆମେ ଖେଳୁଛେ, ଖେଳୁ ଖେଳୁ ପଡିଗଲେ, ଝୁଣ୍ଟି ଗଲେ, କୋଉଠି ଖଣ୍ଡିଆ ହେଇଗଲା, ସେତେବେଳେ ଆମ ମୁହଁରୁ ଉଚ୍ଚାରଣ ହଉଛି ମା। ତେଣୁ ପ୍ରତ୍ୟେକ କଥାରେ ମା। ଆଜି ତମେ ସ୍କୁଲରେ ଭଲ କଲ, କୋଉଠି ଖେଳିଲ, ସେଥିରେ ଫାଷ୍ଟ ହେଲ, ପାଠ ପଢାରେ ଭଲ କଲ, ସେତେବେଳେ ଆସିକି ମାମାକୁ ଆଗେ, ମାମା ଆଜି ମୁଁ ଖେଳରେ ଫାଷ୍ଟ ହେଇଯାଇଛି କି ପାଠ ପଢାରେ ଫାଷ୍ଟ ହେଲି, କ୍ଲାସରେ ଫାଷ୍ଟ ହେଲି, ସବୁଥିରେ ଆମେ ମା କହୁଛେ। ତେଣୁ ପ୍ରତ୍ୟେକ କଥାରେ ଆମର ପାଟିରୁ ମା ହିଁ ମା ଶବ୍ଦ ଉଚ୍ଚାରଣ ହଉଛି। ତେଣୁ ମା ଆମ ପାଇଁ କେମିତି ନା ଅତ୍ୟନ୍ତ ମଧୁର ଆଉ ଅମୃତ ସମାନ ହଉଛି ଆମର ମା। ମୁଁ ପୁଣି ପରବର୍ତ୍ତୀ ପଦଟିକୁ ଯାଉଛି। ପିତା ମାତା ଗୁରୁଜନ ଦେବତା ସମାନ, ତାଙ୍କୁ ଭକ୍ତି ଭରେ ସେ ହେବି ସୁସନ୍ତାନ। ପିତା ମାତା, ଏଠି ପିତାଙ୍କୁ ଆଉ ମାତାଙ୍କୁ ଦି ଜଣଙ୍କୁ ମୁଁ ସମ୍ମାନ ଦେବି। କାରଣ ମାତା ଯେମିତି ମୋ ପାଇଁ ଆଦରଣୀୟ, ସମ୍ମାନନୀୟ, ସେମିତି ପିତା ମୋ ପାଇଁ ସମ୍ମାନନୀୟ। ଗୁରୁଜନ, ଗୁରୁ ଅର୍ଥାତ୍ ବଡ, ଯେ ବଡ ଲୋକ। ଘରେ ଯେତେବେଳେ ଆମେ ସମସ୍ତେ ରହୁଛେ ଯୌଥ ପରିବାର, ଅର୍ଥାତ୍ ସେଠି ଆମେ ଆମର ବାପା ମା, ଜେଜେବାପା ଜେଜେମା, ବଡ ବାପା ବଡ ମା, ଦାଦା ଖୁଡି ସମସ୍ତେ ରହିଥାନ୍ତି। ତା ସହିତ ଆମର ସେଠି ଥିବା ବଡ ଭାଇ ଭଉଣୀ ମାନେ ସମସ୍ତେ ମିଶିକି ରହୁଥାଉ। ସେମାନେ ହଉଛନ୍ତି ମୋଠୁ ବଡ। ସେ ସମସ୍ତଙ୍କୁ ମୁଁ କେମିତି ମଣିବି ନା ଦେବତା ସମାନ।
ସମସ୍ତଙ୍କୁ ମୁଁ ସମ୍ମାନ ଦେବି। ଆମେ ଯେମିତି ଠାକୁରଙ୍କୁ ସମ୍ମାନ ଦଉଛେ, ସକାଳେ ସନ୍ଧ୍ୟା ତାଙ୍କୁ ମା ତମର ପୂଜା କରୁଛନ୍ତି, ତମେ ତ ମୁଣ୍ଡିଆ ମା ମୁଣ୍ଡିଆ ମାରୁଛନ୍ତି, ତା ସହିତ ତମମାନେ ବି ଯାଇକି ପୂଜା କରୁଛ, ମୁଣ୍ଡିଆ ମାରୁଛ। ସେମିତି ମୋ ଘରେ ଥିବା ସମସ୍ତ ଗୁରୁଜନ ମାନଙ୍କୁ, ବଡ ମାନଙ୍କୁ ଓ ମୋ ବାପା ମା ମାନଙ୍କୁ ମୁଁ ସମ୍ମାନ ଦେଖିବି, ତାଙ୍କୁ ଦେବତା ଭାବିବି, ସେମାନଙ୍କୁ ଭାବିବି ସେମାନେ ମୋ ପାଇଁ ଭଗବାନ, ତାଙ୍କୁ ସମ୍ମାନ କରିବି। ତାଙ୍କୁ ଭକ୍ତି ଭରେ ସେବି ହେବି ସୁସନ୍ତାନ। ମୁଁ ସେମାନଙ୍କର ସେବା କରିବି। ତମେ ଯେନା ଛୋଟ ଅଛ, ତମ ମନରେ ପୁଣି ପ୍ରଶ୍ନ ଉଠିପାରେ, ମ୍ୟାଡାମ ଆମେ କେମିତି ସେବା କରିବୁ? ଯେତିକି ଆମେ ପାରିବା। ଯଦି ଆଜି ମମିଙ୍କର ଦେହ ଅସୁସ୍ଥ ନାହିଁ, ତାଙ୍କର ଟିକେ ତାଙ୍କ ଗୋଡ ଘଷି ଦେବା, ମାମା ତମେ ମେଡିସିନଟା ଖାଇଦିଅ ଠିକ ସମୟରେ, ସେଇଟା ମନେ ପକେଇଦବା। ଜେଜେମା ଧର କହୁଛନ୍ତି, ଆରେ ନାତି ବା ନାତୁଣୀ, ଆରେ ମାମା ଟିକେ ମତେ ଦେଲୁ ପାଣି ଟିକେ, ତାଙ୍କୁ ଆଣିକି ପାଣି ଟିକେ ଦେଇଦବା, ତାଙ୍କ ମେଡିସିନ ଦେଇଦବା, ତାଙ୍କର ଯାହା ଦରକାର ଜିନିଷ ତାଙ୍କ ପାଖରେ ଆଣି ତାଙ୍କ ପାଖରେ ପହଞ୍ଚେଇଦବା। ସେଇଟା ତମେ ତାଙ୍କର ସେବା କଲ। ସେଇ ସେବା ଭାବରେ ଆମେ ଆଗକୁ ଯିବା। ତାଙ୍କୁ ଭକ୍ତି ଭାରେ ସେବି ହେବି ମୁଁ ସୁସନ୍ତାନ। ତେଣୁ ସମସ୍ତଙ୍କୁ, ବାପା ମାଙ୍କୁ ସମ୍ମାନ ଦେବି, ଘରେ ସମସ୍ତ ଗୁରୁଜନ ମାନଙ୍କୁ ସମ୍ମାନ ଦେବି, ମୋର ବଡ ଭାଇ ଭଉଣୀ ମାନଙ୍କ କଥା ମାନିବି, ତାହେଲେ ମୁଁ କଣ ହେଇପାରିବି? ସୁସନ୍ତାନ। ସନ୍ତାନ ଆଉ ସୁ, ସନ୍ତାନ ପୂର୍ବରୁ ସୁ ଲାଗିଛି। ସୁ ଅର୍ଥାତ୍ ଭଲ। ଭଲ କାମ କଲେ ଆମ ନାଁ ଆଗରେ ସୁ ଲାଗିବ। ଯଦି ଆମେ ଖରାପ କାମ କରିବା କୁ ହେଇଯିବ, ଭଲ କାମ କଲେ ସୁ ଲାଗିବ। ତେଣୁ ଆମେ ସମସ୍ତେ କେମିତି ହବାକୁ ଚାହିଁବା? ସବୁ ସୁ ହବାକୁ ଚାହିଁବା, ସୁସନ୍ତାନ ହବାକୁ ଚାହିଁବା। ତେଣୁ ପିତାମାତା କଥା ମାନିବା। ପିତାମାତା ଯଦି କହୁଛନ୍ତି ଏଇ କାମଟା ତମେମାନେ କର, ସେଇ କାମ କରିବା। ଯଦି ନାହିଁ କରୁଛନ୍ତି ଏଇଟା କରନି, ସେଇଟା ମଧ୍ୟ ଆମେ ତାଙ୍କ କଥା ଗ୍ରହଣ କରିବା। ଗୁରୁଜନ ମାନଙ୍କ କଥା ମାନିବା। ତମମାନେ ଭଲ ମନ ଦେଇକି ପାଠ ପଢିଲେ ବାପା ମା ଖୁସି ହେବେ, ଭଲ ଖେଳିଲେ ବି ସେମାନେ ଖୁସି ହେବେ। ଏମିତି ଆମେ ତାଙ୍କ କଥା ମାନିବା ମାନେ ଆମେ କେମିତି ହେବା ନା ସୁସନ୍ତାନ ହବା। ପୁଣି ମୁଁ ଆଉ ଟିକେ ଆଗକୁ ପଢଉଛି। ତମମାନେ ବି ଛୋଟ ଅଛ, ବାପା ମା ମାନେ କଣ ତମକୁ ସେବା କରୁଛନ୍ତି। ଯେତେବେଳେ ପୁଣି ସମୟ ବଢି ଚାଲିବ, ତମେ ମାନେ ବାପା ମା ମାନେ ସେ ପୁଣି ବଡ ମାନେ ବୁଢା ବୁଢୀ ହେଇଯିବେ, ଆଉ ତମମାନେ ହେଇଯିବ ଆମମାନଙ୍କ ପରି ବଡ ପିଲା, ବଡ ଲୋକ। ସେତେବେଳେ ତମମାନେ ମଧ୍ୟ ବାପା ମା ମାନଙ୍କର ସେବା କରିବ। ସେତେବେଳେ ତମମାନେ ସେବା କରି ସୁସନ୍ତାନ ହେବ। ବୁଝିହେଲା ପିଲାମାନେ? ମୁଁ ବର୍ତ୍ତମାନ ମୋର ତୃତୀୟ ପଦକୁ ଯାଉଛି। ଭାଇ ଭଗିନୀକୁ ସ୍ନେହ କରି ଅନୁକ୍ଷଣ, ଧନ୍ୟ ହେଉ ଧନ୍ୟ ହେଉ ଏ ମୋର ଜୀବନ। ମୋ ଘରେ ସମସ୍ତେ ଭାଇ ଭଉଣୀ ଥିବେ, ଛୋଟ ଛୋଟ ଭାଇ ଭଉଣୀ ମାନେ, ସେମାନଙ୍କୁ ମୁଁ ପ୍ରତିକ୍ଷଣ, ଅନୁକ୍ଷଣର ଅର୍ଥ ହଉଛି ପ୍ରତିକ୍ଷଣ, ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ତାଙ୍କୁ ଭଲ ପାଇବି, ତାଙ୍କୁ ଭଲ କଥା ଶିଖେଇବି। ତମମାନେ ବହୁତ ଟିକେ ଛୋଟ ଛୋଟ, ବହୁତ ଟିକେ ଦୁଷ୍ଟ ଅଛ। କିଏ କହିବ ମ୍ୟାଡାମ ମୋର ତ କେହି ଭାଇ ଭଉଣୀ ନାହାନ୍ତି। ନଥିଲେ ବି ଯେମିତି ମୁଁ କହିଲି ଯୌଥ ପରିବାର ବା ଜଏଣ୍ଟ ଫ୍ୟାମିଲି, ସେଠି ଆମେ ମିଶିକି ରହୁଛେ। ଯଦି ଯୋଉମାନେ ସିଙ୍ଗଲ ରହୁଛନ୍ତି, ନ୍ୟୁକ୍ଲିୟର ଫ୍ୟାମିଲି ଏକାକି ରହୁଛନ୍ତି, ସେମାନେ କଣ କରିବେ? ତମର ସାହି ପଡ଼ିଶା ଅଛନ୍ତି କି ଅନ୍ୟମାନଙ୍କୁ, ଛୋଟ ଛୋଟ ଭାଇ ଭଉଣୀ ମାନଙ୍କୁ ତାଙ୍କୁ ତମେ ଭଲ କଥା ଶିଖେଇବ, ସ୍ନେହ କରିବ, ତାଙ୍କୁ ଚିଡେଇବନି ଅଯଥାରେ। ବୁଝିଲା? ତେଣୁ ସେମାନଙ୍କୁ ପ୍ରତିକ୍ଷଣ ସ୍ନେହ କରିକି ସ୍ନେହ କରିବ। ଆଉ ସ୍ନେହ କରିବ କଣ ନା ମୁଁ ହଉଛି ଧନ୍ୟ ହେଉ ଧନ୍ୟ ହେଉ ଏ ମୋର ଜୀବନ। ଭଗବାନଙ୍କର ସବୁଠାରୁ ମଣିଷ ଜୀବନ ହଉଛି ଶ୍ରେଷ୍ଠ ଜୀବନ। ଧନ୍ୟ ହେଉ ଧନ୍ୟ ହେଉ ଏ ମୋର ଜୀବନ, ଏ ଜୀବନ ମୋର ଧନ୍ୟ ହେଉ। ମଣିଷ ଜୀବନ ହେଉଛି ସବୁଠାରୁ ଶ୍ରେଷ୍ଠ ଜୀବନ। ଆମର ଶାସ୍ତ୍ର ଅନୁସାରେ କେତେ ଜନ୍ମ ପାଇଲା ପରେ ମଣିଷ ଜନ୍ମ ଆମମାନେ ପାଇଥାଉ। ଏ ମଣିଷ ପରି ସେ କାମ କଲେ, ଯେମିତି ଭଗବାନ ଆମକୁ ମଣିଷ ଜନ୍ମ ଦେଇଛନ୍ତି, ତେଣୁ ମଣିଷ ପରି ଆମେ କାମ କରିବା। ତେଣୁ ବୁଝିହେଲା? ତେଣୁ ଭାଇ ଭଗିନୀକୁ ଆମେ ସ୍ନେହ କରିବା, ତାଙ୍କୁ ଭଲ କଥା ଶିଖେଇବା। ଶିଖେଇଲେ ଆମର ଏ ଯୋଉ ଜୀବନ, ଏ ମଣିଷ ଜୀବନ ମୋର ଧନ୍ୟ ହେଉ। ଏହା ହଉଛି କବିଙ୍କର କଥା। ପୁଣି ମୁଁ ପରବର୍ତ୍ତୀ ପଦକୁ ଯାଉଛି। ପର ଦୁଃଖେ ଦୁଃଖୀ ହୋଇ ଦୁଃଖୀ ଜନ ପ୍ରତି ଦୟାକରି ହେବି ମୁହିଁ ସୁଶୀଳ ସୁମତି। ଏହାର ଅର୍ଥ ହଉଛି ପର ଦୁଃଖରେ, ଅନ୍ୟର ଦୁଃଖ ଦେଖିଲେ ମୁଁ ଦୁଃଖୀ ହେବି, ଆଉ ଦୁଃଖୀ ଜନ ପ୍ରତି କଣ ଦୟା କରିବି। ଯେମିତି ଅନ୍ୟ ଜଣଙ୍କ ଦୁଃଖ ଦେଖିଲେ ଆମେ ଦୁଃଖ ପ୍ରକାଶ କରିବା, ଆଉ ଦୁଃଖୀ ଲୋକଙ୍କୁ ମଧ୍ୟ ଦୟା କରିବା। ଯେମିତି ତମ ସାଙ୍ଗ କିଏ ଆଜି ଅଛି, ଯିଏ ଆଜି ଖେଳୁ ଖେଳୁ ପଡିଗଲା, କି ତା ଦେହ ଖରାପ ଅଛି, ସେ ଆଜି ପରୀକ୍ଷା ଦେଇପାରିଲାନି। ତମମାନେ କଣ ସେଠି ଦୁଃଖ ପ୍ରକାଶ କରିବ? ହଁ ହଁ, ମୋ ସାଙ୍ଗଟା ଏତେ ଭଲ ଖେଳୁଥିଲା, ପଡିଗଲା, ଗୋଡ ଖଣ୍ଡିଆ ହେଇଗଲା, କେତେ ଭଲ ପଢୁଥିଲା, ଆଜି ସେ ପରୀକ୍ଷା ଦେଇପାରିଲାନି। ତେଣୁ ସେଥିପାଇଁ ତମେ ଦୁଃଖ ପ୍ରକାଶ କରିବ। ବା ତମ ଘର ପାଖରେ କାହା ଘରେ ଆଜି ନିଆଁ ଲାଗିଯାଇଛି କି କାହାର ଚୋରି ହେଇଯାଇଛି, ସେଥିପାଇଁ ବି ଦୁଃଖ ପ୍ରକାଶ କରିବ। ସେଇଟା ହଉଛି ପ୍ରକୃତ ମଣିଷର କର୍ତ୍ତବ୍ୟ। ଅନ୍ୟର ଦୁଃଖ ଦେଖିକି ଆମେ ଦୁଃଖୀ ହବା, ତାର ଦୁଃଖ ଦେଖିକି ଆମେ ସୁଖୀ ହବାନି। ଆଉ କଣ ନା ଦୁଃଖୀ ଜନ ପ୍ରତି, ଯୋଉମାନେ ଗରିବ ଦୁଃଖୀ ଲୋକ ଅଛି, ତାକୁ ଆମେ ଯେତେ ପାରିବା ଆମେ ସାହାଯ୍ୟ କରିବା। ଯେମିତି ତମମାନେ ଜାଣିଛ, ଆମ ସ୍କୁଲରେ ବର୍ଷକୁ ଥରେ ତମେ ଗରିବ ପିଲାମାନଙ୍କୁ ଡୋନେଟ କର ତମର ଡ୍ରେସ, ପୁରୁଣା ଡ୍ରେସ ହେଇପାରେ, ନୂଆ ଡ୍ରେସ, ବହି ପତ୍ର, ଖାଦ୍ୟ। ସେମିତି ଆମେ ଦୁଃଖୀ ଲୋକମାନଙ୍କୁ କଣ କରିବା ନା କଣ ତାଙ୍କୁ ଆମେ ଦୟା କରିବା। ଯେତିକି ଆମେ ତାଙ୍କୁ ପାରିବା, ତାଙ୍କୁ କିଛି ଦାନ କରିବା। ତା ଦ୍ୱାରା ମୁଁ କଣ ହେବି ନା ଦୁଃଖୀ ଜନ ପ୍ରତି ଦୟା କରି ହେବି ମୁଁ ହିଁ ସୁଶୀଳ ଆଉ ସୁମତି। ମୁଁ ବୁଦ୍ଧିଆ ଲୋକ ହିସାବରେ ପରିଗଣିତ ହେବି। ସୁମତି ଅର୍ଥାତ୍ ସୁମତି, ସୁମତି ଅର୍ଥ ହଉଛି ବୁଦ୍ଧି, ଭଲ ବୁଦ୍ଧି। ଯୋଉମାନଙ୍କର ଭଲ ବୁଦ୍ଧି ଥାଏ, ସେମାନେ ଭଲ କାର୍ଯ୍ୟ କରନ୍ତି। ତେଣୁ ତମମାନେ ପିଲାମାନେ ନିଜର ଭଲ କାର୍ଯ୍ୟ କଲେ ତମମାନେ ମଧ୍ୟ ବୁଦ୍ଧିଆ ଲୋକ ହିସାବରେ ପରିଗଣିତ ହେବ। ବୁଝିହେଲା? ମୁଁ ପୁଣି ମୋର ପରବର୍ତ୍ତୀ ପଦକୁ ଯାଉଛି। ପରମ ଈଶ୍ୱରେ ଭଜିବି ପୂଜିବି ମୁହିଁ ସଦା ଭକ୍ତି ଭରେ। ବିଶ୍ୱପତି ଅର୍ଥାତ୍ ଏ ବିଶ୍ୱ, ଏ ବ୍ରହ୍ମାଣ୍ଡର ଯେ ସ୍ୱାମୀ, ଯେ ତାର ଅଧିପତି, ସିଏ ହଉଛନ୍ତି ଭଗବାନ ଈଶ୍ୱର ପରମ ବ୍ରହ୍ମ। ସେ ପ୍ରାଣଦାତା। ଏ ସକଳ ଜୀବଜଗତକୁ କିଏ ସୃଷ୍ଟି କରିଛନ୍ତି? ସେଇ ପରମ ବ୍ରହ୍ମ ପରମେଶ୍ୱର। ତାଙ୍କର ଇଚ୍ଛାରେ ଏ ସୃଷ୍ଟି ତିଆରି ହେଇଛି। ସେଇ ପରମେଶ୍ୱରଙ୍କୁ, ସେଇ ଭଗବାନଙ୍କୁ ମୁଁ କଣ କରିବି? ଭଜିବି। ମୁଁ ପ୍ରତିଦିନ ତାଙ୍କୁ ଭଜନ କରିବି, ତାଙ୍କୁ ପୂଜିବି। ମୁଁ ହିଁ ସଦା ଭକ୍ତି ଭରେ। ମୁଁ ପ୍ରତ୍ୟେକ ଦିନ ଏ ବ୍ରହ୍ମାଣ୍ଡକୁ, ଏ ସୃଷ୍ଟିକି ଯିଏ ତିଆରି କରିଛନ୍ତି, ଯାହାଙ୍କ ଇଚ୍ଛାରେ ଏ ସୃଷ୍ଟି ପରିଚାଳିତ, ସେଇ ପରମ ବ୍ରହ୍ମ ପରମେଶ୍ୱରଙ୍କୁ ମୁଁ ସଦା ସର୍ବଦା ଭକ୍ତିର ସହିତ ପୂଜିବି। ପିଲାମାନେ, ଆଜି ପାଇଁ ଏତିକି। ଅବଶିଷ୍ଟାଂଶ ମୁଁ ମୋର ପରବର୍ତ୍ତୀ ଭିଡ଼ିଓ ତୁମମାନଙ୍କ ପାଖକୁ ପଠେଇବି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଧନ୍ୟବାଦ।